ନୃସିଂହं ମୃତ୍ୟୁ ମୃତ୍ୟୋର୍ନମାମ୍ୟହम्। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ୟାମାଙ୍ଗୀ ମୃଦୁଲା ଶ୍ରୁତକିରଟି ବନମାଳ ଚାରି ସୁମନ ଚାରି ରତନ ତୁଳସୀ କରତ ପ୍ରଣାମ। लेत सो दस विधि नदी सहज दया के धाम। जनक जननी राजेश की प्रभु श्री सीताराम। तुलसीदास जी के पद कमल बारंबार मना। गुण गाऊं सीताराम की हनुमंत होय सहाय, हनुमंत होय सहाय। आइए हनुमंत विराजे कथा कहु जीवन सार। प्रेम सहित पधारिए पवन। बोले सीताराम भगवान की जय, महादेव की जय, पवन सुत हनुमान की जय, जानकी महारानी की जय, शंकर भगवान की जय, राधा कृष्ण भगवान की जय, श्री नृसिंहदेव भगवान की जय, श्री नारायण भगवान की जय, श्री यज्ञ नारायण भगवान की जय। बोले सब भक्तन की, बोले सब संतन की, बोले गौ माता की, बोले धरित्री माता की, बोले सत्य सनातन धर्म की, बोले नमः पार्वती पतये हर हर। महात्मने श्री चरणारविन्दं अज्ञाननाशाय विमोचनाय वीराय सन्ताय तदुद्धमाय वन्दे गुरु श्री चरणारविन्दं, वन्दे गुरु श्री चरणारविन्दं, वन्दे गुरु श्री चरणारविन्दं। आशा राशि भवभङ्गवल्ली वासैव दासी जगत मन्दस्मिते वन्दे रविन्दाचरसोदरिका।
ରାଘବେନ୍ଦ୍ର ସରକାରଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣିପାତ ନିବେଦନ। ଜଗତଜନନୀ ମା ଜାନକୀ ମହାରାଣୀ, ଭରତ ଲାଲା, ଲକ୍ଷ୍ମଣ ଲାଲା, ଶ୍ରୀକୃଷ୍ଣ ଲାଲା, ଅନନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ମହାରାଜଙ୍କର ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣିପାତ। ଏକାଦୀଶ୍ୱର ପ୍ରଭୁ ଶ୍ରୀ ଗୋପୀନାଥ ଏବଂ ପାର୍ଶ୍ୱ ଦେବତା ଦେବୀଗଣ, ଏ ଦିବ୍ୟ ପାବନ କ୍ଷେତ୍ରରେ ଉପସ୍ଥିତ ସମସ୍ତ ମାନସ ମୁନି ଶ୍ରଦ୍ଧାଳୁଜନ, ମାତା ଓ ଏବଂ ଅନୁଷ୍ଠାନକୁ ସହଯୋଗ କରୁଥିବା ସମସ୍ତ ସହଯୋଗୀ ବୃନ୍ଦ ତଥା ଆଜିର ମଞ୍ଚର ସଞ୍ଚାଳକ ମହୋଦୟ, ଗତକାଲି ଯାହା ପାରାୟଣ କରାଯାଇଥିଲା, ଦୁର୍ଭାଗ୍ୟବଶତଃ ପ୍ରଚଣ୍ଡ ବର୍ଷା ଯୋଗୁଁ ପାରାୟଣ କାର୍ଯ୍ୟକ୍ରମ ପ୍ରାୟତଃ ହୋଇପାରିନଥିଲା। ଆଜି ସଂକ୍ଷେପରେ, ବିସ୍ତାର ପୂର୍ବକ ତ କହିହେବନି, ମହାରାଜ ଆସିବେ ଏବଂ ବିସ୍ତାର ପୂର୍ବକ ଭଗବାନ କଥା ଆପଣମାନେ ଶୁଣିବେ। ଆମେ ଖାଲି କେତୋଟି ପଏଣ୍ଟ ଉପରେ କହି ଆମର ବାଣୀକୁ ବିଶ୍ରାମ ଦେବା। ଯେତେ ଗୁଡ଼ିଏ ବିଶ୍ରାମ ରହିଛି, ତାର ମାହାତ୍ମ୍ୟ ବିଷୟରେ ଶେଷରେ କୁହାଯାଇଥାଏ। ରାମଚରିତ ମାନସର ଶ୍ରବଣର ମହତ୍ଵ କ'ଣ, କାହିଁକି ଏସବୁ ଆୟୋଜିତ ହେଉଛି ଏବଂ ସାରା ପୃଥିବୀରେ ଆଜି ରାମଚରିତ ମାନସ ପ୍ରସାର ଘଟିଛି ଏବଂ ଏ ରାମଚରିତ ମାନସ କାହିଁ ଅନାଦି କାଳରୁ, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ତ୍ରେତା ଯୁଗରୁ ଆମେ ପ୍ରମାଣ ପାଉଛେ, ଶଙ୍କର ଭଗବାନ ନିଜ ସ୍ତ୍ରୀ ସହିତ କୁମ୍ଭଜ ଋଷିଙ୍କ ଆଶ୍ରମକୁ ସତ୍ସଙ୍ଗ କରିବା ପାଇଁ ଯାଉଥିଲେ। ଆମେମାନେ ମଧ୍ୟ ଦେଖିଛେ, ଆମ ବାପା ଅଜା ତା ପୂର୍ବପୁରୁଷରୁ ଏ ରାମାୟଣ ଚଳି ଆସିଛି ଏବଂ ଯେତେବେଳେ ବି ଏ ରାମାୟଣ ଚାଲିଛି, ମଣିଷ ଆନନ୍ଦ ପାଏ। ପରୀକ୍ଷିତ ମହାରାଜ ଶୁକମୁନିକୁ ପ୍ରଶ୍ନଟିଏ ପଚାରିଥିଲେ ସେଦିନ, କହିଲେ, ହେ ମହାତ୍ମା, ହେ ଗୁରୁଦେବ, ମ୍ରିୟମାଣସ୍ୟ କିଂ କର୍ତ୍ତବ୍ୟ? ଅର୍ଥାତ୍ ମରଣଶୀଳ ବ୍ୟକ୍ତିର କର୍ତ୍ତବ୍ୟ କ'ଣ ବା ମରିବାକୁ ଯାଉଥିବା ବ୍ୟକ୍ତିଙ୍କର କର୍ତ୍ତବ୍ୟ କ'ଣ କରିବା? ସେଦିନ ଶୁକମୁନି କହିଥିଲେ, ପରୀକ୍ଷିତ ମହାରାଜ, ଆପଣ ତ ଜାଣିଛନ୍ତି ଆପଣ 7 ଦିନ ଭିତରେ ମରିବେ, ମୃତ୍ୟୁଟା ଆପଣଙ୍କୁ ଜଣା ଅଛି, ସେଥିପାଇଁ କ'ଣ କରିବା ଆବଶ୍ୟକ ଆପଣ ପଚାରିଲେ। କିନ୍ତୁ ସାରା ସଂସାରର ବ୍ୟକ୍ତି ତାଙ୍କର ଗୋଟିଏ ପଟକୁ ଦେଖନ୍ତି, ଯାହା ଜନ୍ମ ତଟଟାକୁ ଦେଖନ୍ତି, ମୃତ୍ୟୁ ତଟଟାକୁ କେହି ଦେଖିନଥାନ୍ତି, କିନ୍ତୁ ମୃତ୍ୟୁ ତଟଟା ହିଁ ଥାଏ। ଏବଂ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଏଇ 7 ଦିନ ହିଁ ଆମେ ସମସ୍ତେ ହିଁ ମରିବା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ 7 ଦିନ ହିଁ ଆମ ସମସ୍ତଙ୍କର ଏଇ 7 ଦିନ ଭିତରେ ମୃତ୍ୟୁ ଆସିବ। ପରୀକ୍ଷିତଙ୍କ ପାଖରେ ତ 7 ଦିନର ସମୟ ଥିଲା, ହେଲେ ଆମ ପାଖରେ ତ ନାହିଁ। ତାହେଲେ ଆମେ କ'ଣ କରିବା ଉଚିତ? ଏ ଜଗତର ପ୍ରାଣୀ କରିବେ କ'ଣ? ଶୁକମୁନି କହିଲେ, ହେ ରାଜା, ମୁକ୍ତି ପାଇବାର ଗୋଟେ ମାତ୍ର ଉପାୟ। ଗୀତାର ଭଗବାନ କୃଷ୍ଣ ନିଜେ କହିଛନ୍ତି, ମନୁଷ୍ୟର ମନ ହିଁ ଏ ବନ୍ଧନର କାରଣ। ସଂସାରରେ ଲାଗିଥିବା ଏ ମନ ବନ୍ଧନରେ ପଡ଼ିଯାଏ ଏବଂ ପରମାତ୍ମାଙ୍କ ଠାରେ ଲାଗିଥିବା ମନ ବନ୍ଧନରୁ ମୁକ୍ତ ଥାଏ ଏବଂ ଏ ମନ ହିଁ ଆମର ସମାଧାନର ମୂଳ ଉତ୍ସ। ଏବେ ନିଜ ନିଜର ମନକୁ ଆମେ ସମସ୍ତେ ଚେକ୍ କରିନେବା ଦରକାର, ତର୍ଜମା କରିବା ଦରକାର ଯେ ଆମର ମନ ପ୍ରକୃତରେ କୋଉଠି ଅଛି। ଆମେ ମୁକ୍ତି ପାଇଁ ଆମ ମନକୁ ଲଗାଉଛୁ ନା ଏ ସଂସାରର ଭୋଗ ସଂଗ୍ରହ, ଟଙ୍କା ପଇସା, କୋଠା ବାଡ଼ି, ଯାହା ଅସତ୍ୟ, ତାରି ପଛରେ ଗୋଡ଼େଇ ଆମେ ସମୟ ନଷ୍ଟ କରୁ। ଉତ୍ତର ଏହା ଯେ ସମସ୍ତେ ଚାହାନ୍ତି ମୁକ୍ତି ପାଇଁ ଆନନ୍ଦରେ ରହିବାକୁ, କିନ୍ତୁ ମନଟା ଏତେ ଚଞ୍ଚଳ, ଏ ମନକୁ ଆୟତରେ ରଖିବା ପ୍ରାୟ ସମ୍ଭବ ହୁଏ ନାହିଁ। ପରମାତ୍ମାଙ୍କର ମନ ଚାହେଁ, କିନ୍ତୁ ହେ ମହାଭାରତ, ମନକୁ ଆୟତରେ ବା ପରମାତ୍ମା ପାଖକୁ ନେବା ପାଇଁ ଉପାୟ ମୋତେ ବତେଇ ଦିଅ। ପରୀକ୍ଷିତ ମହାରାଜ ଯେତେବେଳେ ପ୍ରଶ୍ନ କଲେ, ଶୁକମୁନି କହୁଛନ୍ତି, ମହାରାଜ, ଲୁହା ଛଡ଼ଟା ଗୋଟେ ଲୁହା ଖଣ୍ଡ, ତାହା ଅତ୍ୟନ୍ତ ଶକ୍ତ ଅଟେ, ଟାଣ, ଏବଂ ତାକୁ ଯେତେବେଳେ ଆମେ ନିଆଁରେ ଲାଲ କରି ଗରମ କରୁ, ଗରମ ହୋଇସାରିଲା ପରେ ଲୁହା ଖଣ୍ଡଟାକୁ ଆମେ ଯୁଆଡ଼କୁ ମୋଡ଼ିବା, ତାହା ସିଆଡ଼କୁ ହିଁ ବଙ୍କା ହେଇଥାଏ ଏବଂ ତା ଦେହରେ ଆମେ ଯାହା ତିଆରି କରିବାକୁ ଚାହିଁବା ତାହା ତିଆରି ହେଇଯାଏ। କିନ୍ତୁ ମନଟା ହେଉଛି ଲୁହା ପରି ଶକ୍ତ। ବର୍ତ୍ତମାନ ଏଠି ଅଛି ତ ମନଟା ଆଉ କୋଉଠି ଯାଇ ବୁଲୁଛି। ଆମେ ପଙ୍କପାଳରେ ବସିଛୁ, ମନ ଆମେରିକାରେ, କଟକରେ, ଭୁବନେଶ୍ୱରରେ। ମନଟାକୁ ଆୟତ୍ତ ରଖିବା ବହୁତ କଷ୍ଟ। ତେଣୁ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ମରଣଶୀଳ ବ୍ୟକ୍ତିର ଏହା କର୍ତ୍ତବ୍ୟ ଯେ ମନକୁ ନିଜ ଆୟତ୍ତନରେ ରଖିବ ଏବଂ ଏ ମନଟା ଯେହେତୁ ଲୁହା ଭଳି ଶକ୍ତ, ତାକୁ ରାମ କଥା ରୂପୀ ଭାଟିରେ ପକେଇବ ଏବଂ ଏ ମନ ରାମ କଥା ରୂପୀ ଭାଟିରେ ପଡ଼ି ଲାଲ ହେଇଯିବା ପରେ ତାହା ଆପେ ଆପେ ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବ ଏବଂ ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲେ ତାହା ଭଗବାନ ଗ୍ରହଣ କରିବେ ଏବଂ ଆପଣଙ୍କୁ ମୁକ୍ତି ପାଇପାରିବେ। ଯାହା ହେଉ, ସେଦିନ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ଶୁକମୁନିଙ୍କ ଠାରୁ ଆମେ ଉତ୍ତର ପାଇଗଲେ। ବର୍ତ୍ତମାନ ଆମେମାନେ ଯଦି ଭଗବାନଙ୍କୁ ପାଇବା ପାଇଁ ଚାହିଁବା, ଭଗବାନଙ୍କ ଶରଣକୁ ଯିବା, ଏ ରାମ କଥା ରୂପୀ ଭାଟିରେ ଆମ ମନଟାକୁ ସମ୍ପୂର୍ଣ୍ଣ ଭାବରେ ଲଗେଇବା ଏବଂ ଭଗବାନଙ୍କୁ ପାଇବା। କାରଣ ଭଗବାନ ହିଁ ହେଉଛନ୍ତି ଉଦ୍ଧାରର ମାର୍ଗ, ଭଗବାନଙ୍କର ନାମ। ସେଥିପାଇଁ ସେଦିନ କବି କହିଲେ, ଉଦ୍ଧାର ହେବ ଯେବେ ଭବ। ଉଦ୍ଧାର ହେବ ଯେବେ ଭବସାଗର। ଉପାୟ କରି ଭଜ ଶ୍ରୀ ଗୁରୁ। ହେଉଛି ଦିନ ଦିନ ଆୟୁଷ। ଆଉ ଏଣିକି ଅଛି କେତେ ବୟସ? ଆଉ ଏଣିକି ଅଛି କେତେ ବୟସ? ସବୁଠି ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଭାବୁ ପୁରୁଷାର୍ଥ ବଳରେ ଆମେ ଯାହା କିଛି ପାଇଛେ, ଆମ ପୁରୁଷାର୍ଥ ବଳରେ ପାଇଛେ। ଏ ଧନ ଦୌଲତ, ଦୋକାନ ମକାନ, କୋଠା ବାଡ଼ି, ଗାଡ଼ି ଘୋଡ଼ା, ବିଲକୁଲ ଭୁଲ ଧାରଣା। ଭଗବାନଙ୍କର ଇଚ୍ଛା ନଥିଲେ, ଭଗବାନଙ୍କର କୃପା ନଥିଲେ ଗଛର ପତ୍ରଟିଏ ହଲେନି। ଆମେମାନେ ସମସ୍ତେ ମଧ୍ୟ ଅନୁଭବ କରିଛେ, ଏମିତି ଗୋଟିଏ ଗୋଟିଏ ସମୟ କାହା ଜୀବନରେ କେମିତି ଆସେ, ସବୁ କିଛି ଥାଇ 2 ଲକ୍ଷ ଟଙ୍କାର ବେଡ୍ ପଡ଼ିଥାଏ, ଗଦି ପଡ଼ିଥାଏ, କିନ୍ତୁ ନିଦ ହୁଏ ନାହିଁ। ବଟିକା ଖାଇ ଆମେ ଶୋଉ। ଆଲିସାନ ବଙ୍ଗଲୋ ଭିତରେ ଆମେ ଜୀବନ କଟେ, ଚକଚକ ମାର୍ବଲ ଘର ଭିତରେ ଆମେ ଜୀବନ ଜିଉଁ, କିନ୍ତୁ ଖରଦୂଷଣ ଭଳି ଅଶାନ୍ତିରେ ରାକ୍ଷସ ପ୍ରକୃତିରେ ଆମେ ବଞ୍ଚୁ। ଏମିତି ଏମିତି ଜୀବନରେ ଆସେ, ସବୁ ଥିବ, ଯଦି ଗୋଟିଏ ଘା ହେଲା ଆଉ ଶୁଖେନି, ଡାକ୍ତର ପାଖକୁ ଦୌଡ଼ୁ ଦୌଡ଼ୁ ସବୁ କିଛି ସରିଯାଏ। ତଥାପି ଆମେ ଭାବୁ ଆମେ ପୁରୁଷାର୍ଥରେ ଆମେ ପାଇଛେ। ସେଥିପାଇଁ କବି କହୁଛନ୍ତି, ଯଦି ତୁ ଝୁଣ୍ଟି ପଡ଼ିବୁ ନା, ଉଠିବାର କ୍ଷମତା ତୋର ନଥାଏ। ଯେମିତି ବୃକ୍ଷଟିରୁ ପତ୍ରଟିଏ ଝଡ଼ିଗଲା ପରେ ଆଉ ଲାଗେନି, ସେଇଭଳି ଆମେ ଯଦି ଥରେ ତଳମୁହାଁ ହେଲେ ଉଠିବାର ତାକତ ଆମ ପାଖରେ ନଥାଏ। ତଥାପି ଆମେ ମନରେ ଦମ୍ଭ କରୁ, ମୋର ସବୁ ଅଛି। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝଡ଼ିଲା ଲାଗିଛି ତାହେଲେ କଣ କରିବାକୁ ପଡ଼ିବ? କହଇ ମନ ଭଗବାନଙ୍କର କୃପା ଯାହା ମିଳୁଛି ତାହା ପ୍ରସାଦ। ଯେତିକି ସମୟ ପାଇଁ ଆମକୁ ଏ ସୁଯୋଗ ପାଇଛେ, ସେତିକି ସମୟ ଭଗବାନ ନାମ କୀର୍ତ୍ତନ କରିବା। ଗତକାଲି ତ ଅନେକ ପ୍ରସଙ୍ଗ ଥିଲା, ଅବତାର ହେତୁ ଅନେକ ଗୁଡ଼ିଏ କାରଣ ପାଇଁ ଭଗବାନ ସଂସାରକୁ ଅବତରିତ ହୁଅନ୍ତି। ତାର କାରଣ ଅନେକ ଗୁଡ଼ିଏ ଅଛି, କିନ୍ତୁ ପ୍ରମୁଖ କାରଣ ମନୁ ଶତରୂପା ସମ୍ବାଦ, ଯାହା କାଲି ଶୁଣିଛି, ଏବଂ ରାବଣ ଆଦିଙ୍କର ଜନ୍ମ, ଅହଲ୍ୟା ଉଦ୍ଧାର, ଏଇଭଳି କାଲିର ବିଷୟବସ୍ତୁ ରହିଅଛି। ପ୍ରମୁଖ ଭାବରେ ଆମେ ଭଗବାନଙ୍କ ଜନ୍ମଟିକୁ ଆଜି ଆଲୋଚନା କରିବା। ଭଗବାନଙ୍କୁ ଯଦି ବସ୍ତୁ ମଗାଯାଏ, ଭଗବାନ ଦିଅନ୍ତି। ଯଦି ଆମେ କିଛି ବସ୍ତୁ ଯାହାର ମନୋକାମନା ଯାହା ମାଗିବା, ଭଗବାନଙ୍କ ଠାରୁ ମିଳିଥାଏ। କିନ୍ତୁ ଯଦି ଆମେ କାମନା ବାସନା ନ ରଖି ଭଜନ କୀର୍ତ୍ତନ ଜପ ତପ ଆଦି କରିଥାଉ, କିନ୍ତୁ ବସ୍ତୁ ମିଳେନି ସତ, ବସ୍ତୁ ବଦଳରେ ଆମକୁ ଭଗବାନ ହିଁ ମିଳିଯାନ୍ତି ଏବଂ ଭଗବାନ ମିଳିଗଲା ପରେ ଆଉ ବସ୍ତୁର ଆବଶ୍ୟକତା ନଥାଏ। ସେହିପରି ଆଜି ପ୍ରତିଷ୍ଠାନପୁରର ରାଜା ମହାରାଜ ମନୁ ଏବଂ ତାଙ୍କ ପତ୍ନୀ ଥିଲେ ଶତରୂପା। ଅନେକ ଦିନ ରାଜ୍ୟର ଶାସନ କଲେ। ଯେତେବେଳେ ଚତୁର୍ଥ ଅବସ୍ଥା ଆସିଗଲା, ମନୁ ଜାଣିପାରିଲେ ନାହିଁ। ଦିନେ ରାଜସଭାରେ ମନୁ କାନ୍ଦିବାକୁ ଲାଗିଲେ।
ଯେତେବେଳେ କାନ୍ଦିଲେ, ପ୍ରଜାମାନେ ପଚାରିଲେ, ମନ୍ତ୍ରୀ ପାରିଷଦମାନେ ପାଖରେ ଥିଲେ, କହିଲେ, କାହିଁକି ମହାରାଜା କାନ୍ଦୁଛନ୍ତି ତାକୁ ପଚାର। ପ୍ରଧାନମନ୍ତ୍ରୀ ଯିଏ ଥିଲେ ଯେ ପଚାରିଲେ, କହିଲେ, ମହାରାଜ, ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କ ଦେହ ଭଲ ନାହିଁ? ମନୁ କହିଲେ, ହଁ, ମୋର ଦେହ ଭଲ ନାହିଁ। ଆପଣଙ୍କୁ କଣ ରୋଗ ହେଇଛି? ନା, ହଁ, ମତେ ରୋଗ ହେଇଛି। ଯନ୍ତ୍ରଣା ହଉଛି? ନା, ହଁ, ଯନ୍ତ୍ରଣା ହଉଛି। ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କହିଲେ, ବୈଦ୍ୟଙ୍କୁ ବୁଲା। ମନୁ କହିଲେ, ନାଇଁ ନାଇଁ, ବୈଦ୍ୟଙ୍କୁ ବୁଲେଇବା ଦରକାର ନାହିଁ। ମତେ ଯୋଉ ରୋଗ ହେଇଛି, ବୈଦ୍ୟ ଆର ଚିକିତ୍ସା କରିପାରିବେ ନାହିଁ। କହିଲେ, ତାହେଲେ କଣ ଆପଣଙ୍କର ଏତେ ଯନ୍ତ୍ରଣା ଭୋଗୁଛନ୍ତି? ମନୁ କହିଲେ, ମତେ ଯୋଉ ରୋଗ ହେଇଛି, ଚିକିତ୍ସା କେବଳ ଭଗବାନଙ୍କର ନାମ। ମତେ ଭବରୋଗ ହେଇଛି ଏବଂ ଆଜି ଚତୁର୍ଥ ଅବସ୍ଥା ପର୍ଯ୍ୟନ୍ତ ମୁଁ ରାଜ୍ୟ ଶାସନ କରିଛି, ପ୍ରଜାମାନଙ୍କୁ ପାଳନ କରିଛି। ରାଜ୍ୟ ଶାସନ ଭିତରେ ପ୍ରଜାମାନଙ୍କ ମଧ୍ୟରେ ଆନନ୍ଦ ଉପଭୋଗ କରିଛି, କିନ୍ତୁ ଭଗବାନଙ୍କର ଭଜନ ମୁଁ ଆଜି ପର୍ଯ୍ୟନ୍ତ କରିପାରିନାହିଁ। ତେଣୁ ମୋ ମନରେ ଆଜି ଦୁଃଖ। ଆଉ ଜଣେ ଥିଲେ ପାଖରେ, କହିଲେ, ମହାରାଜଙ୍କୁ ପଚାର, ଆଉ କାହିଁକି କାନ୍ଦୁଛନ୍ତି? ଇଏ ତ ଭଜନ କରିବା ପାଇଁ ଆଦେହରେ ଅସୁବିଧା କଣ? ପ୍ରଭୁଙ୍କର କଣ, ମହାରାଜଙ୍କର କଣ ପୁଅ ନାହିଁ, ଆଉ ପୁଅ ପାଇଁ କାନ୍ଦୁଛନ୍ତି? ମନୁ କହିଲେ, ନାଇଁ ନାଇଁ, ମୋର ଦୁଇଟି ପୁତ୍ର, ଉତ୍ତାନପାଦ ଏବଂ ସତ୍ୟବ୍ରତ, ସଂସ୍କାରୀ ପୁଅ ଦୁଇଟି ମୋର ଅଛନ୍ତି, ମୁଁ ପୁଅ ପାଇଁ କାନ୍ଦୁନି। ନା, ତାହେଲେ ଅସୁବିଧା କଣ ହଉଛି? ଆପଣ ଝିଅ ପାଇଁ କାନ୍ଦୁଛନ୍ତି? ନା, ମୋର ମଧ୍ୟ ଗୋଟିଏ ଝିଅ ଅଛି, ଦେବହୂତି, ସୁନ୍ଦର ଝିଅ, ସଂସ୍କାରୀ ଝିଅ, ମୁଁ ଝିଅ ପାଇଁ କାନ୍ଦୁନି। ଆଉ ତାହେଲେ ଝିଅ ବିବାହ ହେଇନାହାନ୍ତି ବୋଲି କାନ୍ଦୁଛନ୍ତି? ମନୁ କହିଲେ, ନାଇଁ ନାଇଁ, ଝିଅ ମଧ୍ୟ ବିବାହର ସରିଛି ଏବଂ ଜଣେ ଉତ୍ତମ ବ୍ୟକ୍ତି ସହିତ, କର୍ଦମ ଋଷିଙ୍କ ସହିତ ଝିଅ ବିବାହ କରିଛି। ଆଉ ତାହେଲେ କାନ୍ଦୁଛନ୍ତି କାହିଁକି? କେବଳ କଣ ଭଜନ କରିପାରୁନାହାନ୍ତି ବୋଲି କେବଳ ଆପଣଙ୍କୁ କଷ୍ଟ ହେଉଛି, ନା ଆଉ କଣ ପାଇଁ? ଆପଣଙ୍କ ନାତି ନାତୁଣୀ ହେଇନି? ନା ନାଇଁ ନାଇଁ, ମୋର ନାତି ନାତୁଣୀ ଅଛି, ଭଗବାନ କପିଳ ମଧ୍ୟ ମୋର ନାତି। ନା, ତାହେଲେ କାନ୍ଦିବାର କାରଣ? ନା, କାନ୍ଦୁଛି ଏଇଥିପାଇଁ, ଏ ରାଜ୍ୟକୁ ମୁଁ ଆଉ ଶାସନ କରିପାରିବି ନାହିଁ। ମୁଁ ଏ ରାଜ୍ୟକୁ ମୋ ପୁଅକୁ ସମର୍ପିତ କରି ମୁଁ ଭଗବାନଙ୍କ ଭଜନରେ ଯିବା ପାଇଁ ଚାହୁଁଛି। ଯେତେବେଳେ ରାଜକାର୍ଯ୍ୟ ଭିତରେ ଏତେ ସମୟ ଏଇ କଥୋପକଥନ ଚାଲିଛି, ସେପଟେ ଦେବହୂତି ଏ ଶତରୂପା ଅପେକ୍ଷା କରିଛନ୍ତି ଯେ ରାଜକାର୍ଯ୍ୟ ଆଜି ଏତେ ସମୟ କଣ ଚାଲିଲା। ନିଜେ ଆସି ମନୁ ମହାରାଜଙ୍କ ପାଖରେ ପହଞ୍ଚିଲେ। କହିଲେ, ସ୍ୱାମୀ, ଆପଣ କାନ୍ଦୁଛନ୍ତି, କାରଣ କଣ? ନା, ଶତରୂପା, ରାଜ ଶାସନ ଭିତରେ ମୁଁ ମୋ ପ୍ରଭୁଙ୍କୁ ଭୁଲି ଯାଇଛି। ମୋ ଦ୍ୱାରା ମୁଁ ଭଜନ ଟିକେ କରିପାରୁନି, ମୋ ମନ ଭଲ ଲାଗୁନି। ମୁଁ ଭଜନ କରିବା ପାଇଁ ଚାହେଁ। ଭଜନ ମାନେ ଯେ ଖାଲି ବାଜା ବାଜିବ, ଗୀତ ବୋଲା ହବ, ତାହା ନୁହେଁ। ଭଗବାନଙ୍କର ନାମ କୀର୍ତ୍ତନ କର, ମନେ ମନେ ବି ସ୍ମରଣ କର। ଭଗବାନଙ୍କର କାର୍ଯ୍ୟକୁ ହିଁ ଭଜନ କୁହାଯାଏ। ଏବଂ ଯୋଉ ଭଜନ ଦେଖିବେ, ଯାହାର କି ମାତ୍ରା ନାହିଁ, ଭୋଜନ ଆଉ ଭଜନ।
ଏଇଥିରେ ପଡ଼ିଯିବ ସବୁ, ଏଇଥିରେ ପଡ଼ିବ ସବୁ ଏଇ।
ମନୁ ଡାକିଲେ ଉତ୍ତାନପାଦକୁ, କହିଲେ, ପୁଅ, ରାଜ୍ୟଭାର ଗ୍ରହଣ କର।
ପଡ଼ିଯିବ ସବୁ। ଏଇଟା ଜଣ ଛାଡ଼ିବି। ଗଗନ ଏଇଟା ବୋଲୁଥିଲେ, ଗଗନ ବୋଲୁଥିଲେ।
ପୁଅ କହିଲା, ନାଇଁ ବାପା, ମୁଁ ରାଜ୍ୟ ଶାସନ କରିବି ସତ, ଆପଣଙ୍କ କଥା ମାନୁଛି, କିନ୍ତୁ ଆପଣଙ୍କ ନାଁରେ ରାଜ୍ୟ ଶାସନ ଚାଲିବ।
ଚଗଲିଆ ଓହୋ।
ମୁଁ କେବଳ କାର୍ଯ୍ୟନିର୍ବାହୀ ରାଜା ଭାବରେ ରହିବି।
ମନେ କଲେ।